ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯେହେତୁ ରେସିପିର ନାଁ ହେଉଛି ପୋଡ଼ପିଠା, ପୋଡ଼ପିଠାରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ିବ ଆପଣମାନଙ୍କୁ ଗୋଟେ ଗୋଟେ କରି କହି ରଖିବି। ପ୍ରଥମରେ ଦେଖନ୍ତୁ, ମିଡ଼ିୟମ୍ ଗ୍ଲାସ୍ 2 ଗିଲାସ ଚାଉଳ ନେଇଯାଇଛି। ସାନ ଗିଲାସରେ ଜଷ୍ଟ ଟିକେ ସ୍ଲାଇଡ଼ ବିରି ଟିକେ ନେଇଛି, କାହିଁକିନା ଫଳକୋବିରେ ମୁଁ ପୋଡ଼ପିଠା କରିବି, ତ ସେଥିପାଇଁ ଫଳକୋବି ତ କହଳ ଅଛି, ବିରି ଟିକେ ପକାଇଲେ ବାସ୍ନା ହେବ, ଟେଷ୍ଟ ଦୁଇଗୁଣ ବଢ଼ିଯିବ ବୋଲି କହି ରଖୁଛି। ଚାଲନ୍ତୁ ଡେରି ନକରି ଫଟାଫଟ ଫଳକୋବି ବିରି ଚାଉଳରେ କେମିତି ପୋଡ଼ପିଠା ହୁଏ ଆପଣ ଦେଲେ ଡିଟେଲ ସେୟାର କରିନେବି। ଫଳକୋବି ଦେଖନ୍ତୁ, ମୁଁ ପ୍ରେସରରେ ଡାଇରେକ୍ଟଲି ପକାଇ ନେଇଛି। ଆପଣମାନେ ଯେହେତୁ ଟିକେ କାଟିଦେବେ, କାହିଁକିନା ମୋତେ କୁନି ପରି ବିରକ୍ତ କରୁଥିଲା, ସେଥିପାଇଁ ମୁଁ ଡାଇରେକ୍ଟଲି ଏମିତି ପକାଇ ନେଲି। ତାପରେ ଟିକେ ଜଷ୍ଟ ସିଝି ଯେମିତି ସିଝିବ ସେଇ ଟାଇପ୍ର ପାଣି ଦେଇକି ତାକୁ ଢାଙ୍କଣ ପକାଇ ନେବି। ଢାଙ୍କଣ ପକାଇକି ଯେହେତୁ ଚାଲନ୍ତୁ, ମୁଁ ତ ହିଟରରେ ସିଝେଇବି, ଆପଣ ଗ୍ୟାସ୍ ଯେହେତୁ ସିଝେଇବେ ଧିମା ଆଞ୍ଚ କରିନେବେ। ଧିମା ଆଞ୍ଚ କରି 7ଟି ସିଟି ବଜେଇ ନେବେ। 7ଟି ସିଟି ବସେଇଲେ ସାଙ୍ଗମାନେ ଯେହେତୁ ପୁରା ଫଗୁ ପରି ସିଝିଯିବ। ଅବଶ୍ୟ ମୁଁ ଗୋଟା ନେଇଛି, ସେଥିପାଇଁ 7ଟି ସିଟି ବଜେଇଛି। ତ ଆପଣ ଯଦି କାଟି ନେବେ 5ଟିରେ ବି ହେଇଯିବ। ଚାଲନ୍ତୁ ତାକୁ ତ ସାଇଡ଼ରେ ରଖିନେଲି। ଏକାନି ବିରି ଚାଉଳ ଯେହେତୁ ନେଇଗଲି। ହଁ ସାଙ୍ଗମାନେ, ବିରି ମୁଁ ଯେମିତି କହିଥିଲି, ବିରି ଯଦି ଚାହିଁବେ ନେବେ, ନହେଲେ ଇଗ୍ନୋର ବି କରିପାରିବେ, କାହିଁକିନା ଚାଉଳ ଫଳକୋବିରେ ବି ହେଇଯିବ। ତ କାହିଁକିନା ଫଳକୋବି ଯେହେତୁ ଆମର କହଳ ଅଛି, ସେଥିପାଇଁ ଚାଉଳରେ ବି ହେଇଯିବ ବୋଲି କହି ରଖୁଛି। ଚାଉଳ ମୁଁ 2 ଗିଲାସ ନେଇଛି, କିନ୍ତୁ 2 ଗିଲାସ ଦରକାର ପଡ଼େନି, ମୁଁ ଆପଣଙ୍କୁ ଡିଟେଲ କହି ରଖୁଛି। ସେখাନେ ସିଟି ବାଜିଲା ଭିତରେ ଏখাନେ କିଛି ଦେଖନ୍ତୁ ମୁଁ କହି ରଖିବି। ଅଧ କେଜି ଫଳକୋବିରେ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ଟା ଆପଣମାନେ ଦେଖିପାରୁଛନ୍ତି ନା, ସେଇଥିରେ ଆପଣମାନେ 1.5 ଗିଲାସ ନେବେ। 1.5 ଗିଲାସ ଦରକାର ପଡ଼େନି, କାହିଁକିନା ଅଧିକ ଟିକେ ନେଇଥିଲେ ଆମର ଯଦି କାଳେ ଦରକାର ପଡ଼ିବ, ସେଥିପାଇଁ ଆପଣମାନେ ନିହାତି ଏମିତି 1.5 ଗିଲାସ ନେଇଯିବେ। ଗିଲାସଟି ଦରକାର ପଡ଼େ, କାହିଁକିନା ମମିକି ମୁଁ ଏଇ ରେସିପିଟା ସେ ପଚାରିକିରି ଆପଣ ଦେଲେ ସେୟାର କଲି। ମୁଁ ଯେହେତୁ ମୋ ବଚପନ ଟାଇମ୍ରେ ଯେହେତୁ ଖାଇଥିଲି, ସେଥିପାଇଁ ମନେ ପଡ଼ିଗଲା ଯେ ପୁଷ ମାସ ପୋଡ଼ପିଠାରେ ମଉକାରେ ଚୌକା ବି ମୁଁ ମାରିଦେଲି, କାହିଁକିନା ତିନୋଟି ମୋର ଯେହେତୁ କାମ ହେଇଗଲା। ଦେଖନ୍ତୁ, ଏକରେ ଫଳକୋବି ଶସ୍ତା, ଦ୍ୱିତୀୟରେ ପୁଷ ମାସ, ତୃତୀୟରେ ଆପଣ ଦେଲେ ସେୟାର ବି କରିନେଲି, ହେଲା ନା ତିନୋଟି। ସେଥିପାଇଁ ମୁଁ ମମିକି ପଚାରି ପଚାରି କହୁଥିଲି। ମମି ଯେହେତୁ କହିଲେ ମୋତେ, ମୁଁ ତ ଅନ୍ଦାଜରେ କରିନେଉଥିଲି, କିନ୍ତୁ ତୁମେମାନେ ଭାଗ ମାପ ଯଦି କରିବ ଟିକେ ଅଧିକ ଅଧିକ ସବୁ କିଛି ନେଇଯାଇଥାଅ, ତ ଅଧିକ ଅଧିକ ନେଲେ ଆମର କିଛି ଝିଞ୍ଝଟ ରହିବନି। ସେଥିପାଇଁ ମୁଁ ଆପଣମାନଙ୍କୁ ମାପରେ ଯେହେତୁ କହି ରଖୁଛି। ଦେଖନ୍ତୁ, ମୁଁ ସବୁ କିଛି ଅଧିକ ନେଇଯାଇଥିଲି, ବିରି ଚାଉଳ ଏସବୁ କିଛି ଅଧିକ ନେଇଯାଇଥିଲି। ଅଧ କେଜି ଫଳକୋବିରେ ମୋର ବାସ୍ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ ଗିଲାସଟି ଚାଉଳ ଦରକାର ପଡ଼ିଥିଲା ବୋଲି ଆପଣଙ୍କୁ ସେୟାର କରିନେଲି। ତ ଚାଲନ୍ତୁ, ଯେମିତି ମୁଁ କହିଥିଲି, ବିରି ଦେଖନ୍ତୁ, ବିରି ଚାଉଳ ବାଟି ନେଲି। ଅଧିକ ଚାଉଳଟା ଯେହେତୁ ଦେଖନ୍ତୁ ମୁଁ ତାଟିଆରେ ରଖିନେଲି। ଏକାନି ଦେଖନ୍ତୁ, ପୁରା ଦେଖିଲେ ନା ଆପଣମାନେ କେମିତି ଚୋପା ଛାଡ଼ି ଯାଇଥିଲା ଫଳକୋବିରେ। ତ ଟେନସନ୍ ନେବା ନାହିଁ, ପୁରା ସିଟି ବଜେଇ ଦେଲେ ସେ ଚୋପା ଛାଡ଼ିଯିବ। ଦେଖନ୍ତୁ, ପୁରା ଚକୁଡ଼ି ନେବେ, ଆଳୁ ଯେମିତି ଚକୁଛନ୍ତି ସେଇ ଟାଇପ୍ର ଚକୁ ନେବେ। ମୁଁ ଦେଖି ମୁଁ ଟିକେ ପକାଉଥିଲି, ଟିକେ ଘାଣ୍ଟୁଥିଲି, କେତିକି ଦରକାର ପଡ଼ିବ ବୋଲି ତାକୁ ଦେଖି ଦେଖି ଯେହେତୁ କରୁଥିଲି। ବିରି ଚାଉଳ ବି ଯେ ବେଶୀ କିଛି ଦେଖିଲେ ନା, ବେଶୀ କିଛି ଦରକାର ପଡ଼ିନଥିଲା। ବାସ୍ ମୁଁ ଯେମିତି କହିଥିଲି ନା, ଗ୍ଲାସ୍ଟି ଦରକାର ପଡ଼ିଥିଲା। ତ ଚାଲନ୍ତୁ ତାକୁ ସବୁ ଘାଣ୍ଟୁ ଘୁଣ୍ଟୁ କରି ରଖିନେଲି। ଏକାନି ଦେଖନ୍ତୁ, ଗୁଡ଼ ଚେକାଡ଼ି ନେଇଛି। ଆପଣ ଯଦି ଚାହିଁବେ ଗୁଡ଼ ନେଇପାରିବେ, ନାହିଁ ଯଦି ଚିନିରେ ବି କରିପାରିବେ। ଗୁଡ଼ ନେଲେ ନା ସାଙ୍ଗମାନେ ବହୁତ ଟେଷ୍ଟି ଲାଗୁଛି। ତ ଆପଣ ଟେଷ୍ଟ ହିସାବରେ ଯେହେତୁ କରିବେ। ତ ଗୁଡ଼ ମୁଁ ବି ଅଧା ଗୁଡ଼କୁ ଦେଖନ୍ତୁ ଅଧା ମୁଁ ପକାଇ ନେଲି, ଆଉ ଅଧା ଯେହେତୁ ରଖିନେଲି। ବେଶୀ ମିଠା ଆମତି ତ ପସନ୍ଦ ନାହିଁ, ସେଠି ଆମ ମିଠା ହିସାବରେ ମୁଁ ଯେହେତୁ ପକାଇଛି, ଆପଣଙ୍କ ଟେଷ୍ଟ ହିସାବରେ ଯେହେତୁ କରିବେ ବୋଲି କହି ରଖୁଛି। ତାପରେ ଚାଲନ୍ତୁ, ଗୁଡ଼ ପକାଇ ସାରିଲା ପରେ କାଜୁ କିସମିସ୍ ଯେହେତୁ ମୁଁ 30 ଟଙ୍କାରେ ଆଣିଥିଲି, କ୍ଷୀର ବି ଟିକେ ସ୍ଲାଇଡ଼ ପକାଇ ନେବି। ଏସବୁ ପକାଇଲେ ନା ସାଙ୍ଗମାନେ ବହୁତ ଟେଷ୍ଟ ଆସେ, ବାସ୍ନା ବି ଭଲ ଲାଗେ। ହଁ ସାଙ୍ଗମାନେ, ଖାଇଲେ ନା ପୁରା ମାନେ ମାର୍କେଟର କେକ୍ ପରି ଲାଗିଥାଏ, ଜମା ପୋଡ଼ପିଠା ପରି ଲାଗେନି। ତ ଆପଣମାନେ ଏମିତି ଥରେ ଫଳକୋବିରେ ପୋଡ଼ପିଠା କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ହଁ, ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ପାଖେ ଥିବା ରେଡ଼୍ ବଟନ୍କୁ ନିଶ୍ଚୟ ଦବାଇ ନେବେ, କାହିଁକିନା ମୋର ପ୍ରଥମ ରେସିପି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ସେସବୁ ତ ଘାଣ୍ଟିକି ପକାଇ ନେଲି। ପୁଣି ଏକାନି ଗୋଲମରିଚ, ଲବଙ୍ଗ ଟିକେ ଯେହେତୁ ଛେଚିକି ପକାଇଲେ ବାସ୍ନା ବି ଭଲ ଆସିବ। ଶୀତ ଦିନେ ଗୋଲମରିଚ ଲବଙ୍ଗ ଖାଇଲେ ଶଙ୍ଖି ବି ଯେଉଁ ଦରଜ ଥିବ ତା ବି ଚାଲିଯିବ। ତ ଚାଲନ୍ତୁ, ଏସବୁ ପକାଇ ନେଲି। ତାପରେ ସ୍ଲାଇଟ୍ ଟିକେ ଲୁଣ ପକାଇଲେ ଆମର ମିଠା ଅଂଶ ଭଲସେ ବାହାରିବ। ଦେଖିପାରୁଛେ ନା, ବେଶୀ ବି ବିରି ଚାଉଳ ଆବଶ୍ୟକତା ପଡ଼େନି। ମୁଁ ଯେଉଁଠୁ ବାଟିଥିଲି ନା, ତାହିଁରୁ ବି ମୋର ଅଧା ବଞ୍ଚି ଯାଇଥିଲା। ସେଥିରେ ହିଁ ମୁଁ ଚାଉଳ ଯେଉଁ ରଖିଥିଲି ବଳକା ତାକୁ ପକାଇ ବାଟି ନେବି। ତା ପୂର୍ବରୁ ଦେଖନ୍ତୁ, ଏକାନି ଘାଣ୍ଟିକି ରଖିନେଲି। ଘାଣ୍ଟିକି ରଖିକିରି ସେ ଭିତରେ ମୁଁ ଦେଖନ୍ତୁ ନଡ଼ିଆ କୋରିନେଲି, ବିରି ଚାଉଳ ବି ବାଟି ନେଲି। ନଡ଼ିଆ ଯେହେତୁ ମୁଁ କୋରିକି ନେଇଛି, ଆପଣ ଯଦି ଚାହିଁବେ କାଟିକିରି ବି ନେଇପାରିବେ। ତ ଚାଲନ୍ତୁ, ସେ ଏକାନି ପୁଣି ଘାଣ୍ଟ ଘୁଣ୍ଟ କରିକିରି ଏକାନି ଦେଖନ୍ତୁ, ନନଷ୍ଟିକ୍ କରେଇରେ, ଏ କରେଇରେ ଯେହେତୁ ମୁଁ ଭାଜି ଛାଣିଥିଲି, ସେଥିପାଇଁ ମୋତେ ଆଉ ତେଲ ଲଗେଇବାକୁ ପଡ଼ିନଥିଲା। ତ ଆପଣ ଯଦି ଚାହିଁବେ, ନନଷ୍ଟିକ୍ କରେଇ ଯଦି ଥିବେ ଯଦି କରିବେ, ନାହିଁ ଯଦି ପ୍ରେସର୍ ଯଦି କରିବାକୁ ଚାହୁଁଛନ୍ତି, ତ ପ୍ରେସର ଉପର ହୁଇସିଲ୍ ଭିତର ୱାସର କାଢ଼ି ନେବେ। ବାସ୍, ପୁରା ସ୍ଲୋ ମିଡ଼ିୟମ୍ ଜାଳ କରିକିରି ତାକୁ 15 ମିନିଟ୍ ସିଝିବାକୁ ଛାଡ଼ିନେବେ। ମଝିରେ ମଝିରେ ଯେହେତୁ କଡ଼ିକ ଡାଙ୍ଗ ହଉ କିମ୍ବା ପରି ଯେହେତୁ ଖେଳୁଛି, କେତେ ସୁନ୍ଦର ଚିଲଉଛି ଦେଖିପାରୁଥିବେ ନା। ଯେହେତୁ ମମି କ'ଣ ବନଉଛି, ତାର ତ ଏବେ ଘାଣ୍ଟିଆ ଟାଇମ୍, କାହିଁକିନା 8 ମାସ ଭରି ହେବାକୁ ଯାଉଛି 14 ତାରିଖ ଆସିଲେ। ତ ଏବେ ତ ଆଜି ହେଇଛି 10 ତାରିଖ, ସେଥିପାଇଁ ଆହୁରି ଅଛି ମଝିରେ 14 ଦିନ। ସେତେ ବହୁତ ନଟଖଟ ଅଛି, ଚିଲଉଛି, କେତେବେଳେ ଝିକୁଛି, କେତେବେଳେ ଏମିତି ଚାଲିଛି। ଚାଲ, ତା କଥା ସିଏ ଖେଳିଥାଉ। ଏକାନି ଦେଖନ୍ତୁ, ମୁଁ ପୁରା କରେଇ ଗରମ ହେଲା ପରେ ତାକୁ ମୋତେ 5 ମିନିଟ୍ରୁ ଅଧିକ ଲାଗିନଥିଲା। ପ୍ରେସରରେ ଯେହେତୁ ଧିମା ଆଞ୍ଚରେ କଲେ ନା, ଆପଣମାନଙ୍କୁ 10 ମିନିଟ୍ 15 ମିନିଟ୍ ଯେହେତୁ ଲାଗିଯିବ। କାହିଁକିନା ମୁଁ ଯେହେତୁ ପ୍ରଥମ ଥର ଏଇ ଫଳକୋବି ରେସିପି ସେୟାର କରିଥିଲି, ସେଥିପାଇଁ ମୁଁ ଆଉ ଅଧିକ ନ କରି କମ୍ ମାତ୍ରାରେ କରିଥିଲି। ଅଧିକ ଯଦି କରିଥାନ୍ତି, ଗୋଟେ ନନଷ୍ଟିକ୍ରେ ଆଉ ଗୋଟେ ପ୍ରେସରରେ କରିଥାନ୍ତି। କିନ୍ତୁ ହଁ ସାଙ୍ଗମାନେ, ପ୍ରଥମରେ ଯଦି କରୁଛି ନା, ବହୁତ ଭଲ ହେଇଥିଲା। କାହିଁକିନା ଏଇ ରେସିପିଟି ମୋ ମମିର, ସେଥିପାଇଁ ମୁଁ ମମିକି ପଚାରି ପଚାରି ଯେହେତୁ କରୁଥିଲି, ସେଥିପାଇଁ ମୋତେ ଭାରି ଡର ଲାଗୁଥିଲା। କିନ୍ତୁ ହଁ, ଲାଷ୍ଟରେ ଏତେ ରେଜଲ୍ଟ ଭଲ ଆସିବ ବୋଲି ଜମା ଜାଣିନଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଉପର ପଟଟା, ଆପଣ ଦେଖିପାରୁଛନ୍ତି ନା? ଗୁଡ଼ରେ କରିଛି ନା, ସେଥିପାଇଁ ଏମିତି ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ, ଭିତର ପଟେ ଆପଣ ସିଝିଛି ଡାଉଟ୍ ଥିବ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇନେଲି ଚାକୁରେ, ଦେଖିପାରୁଛନ୍ତି ନା? ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରିକି ଯେହେତୁ କାଟିବା। ହଁ, କାଟିକିରି ଆପଣ ଦେଲେ ସେୟାର ବି କରିନେବି କେତେ ସୁନ୍ଦର ହେଇଛି। ଆପଣ ଯଦି କରିବାକୁ ଚାହୁଁଛନ୍ତି, ପୁଣି ଥରେ ଆପଣଙ୍କୁ ଭାଗ ମାପଟା କହି ରଖୁଛି। ଅଧ କେଜି ଫଳକୋବିରେ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ 1.5 ଗ୍ଲାସ୍ ଚାଉଳ ନେଇଯିବେ, କାହିଁକିନା ଅଧିକ ଟିକେ ପାଖେଇଥିଲେ କିଛି ଟେନସନ୍ ନାହିଁ। ଯଦି କମ୍ କରିବେ, ପୁଣି ତାକୁ ବତୁରେଇବେ, ପୁଣି ପୁଣି ବାଟିବେ, ଟେନସନ୍ ଥାଏ। ସେଥିପାଇଁ 1.5 ଗ୍ଲାସ୍ ଚାଉଳ ନେଇଯିବେ। ଏମିତି କିଛି ରେସିପି ତିଆରି କରିବେ। ତ ଆଜିର ରେସିପିଟି କେମିତି ଲାଗିଲା, ନିହାତି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ରେଡ଼୍ ବଟନ୍କୁ ସୁନ୍ଦର ସୁନ୍ଦର ହାତେ ଦବାଇ ନେବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ପୁରା ନରମ ବି ଅଛି। ତ ଆମେ ତ ଖାଇ ପିଇ ଏନ୍ଜୟ।